ଦିଲ୍ଲୀରେ ସାମ୍ବିଧାନିକ ସଂକଟ, ଯାହା ବିଶାରଦମାନେ ଆଲୋଚନା କରୁଛନ୍ତି, ଖୁବ୍ ଶୀଘ୍ର ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। କ୍ଷମତା ଚାଲିଯିବ ଏଲଜିଙ୍କ ହାତମୁଠାକୁ। ଆଉ ଆପ୍ ପକ୍ଷରୁ ଦିଆଯାଉଥିବା ନାରା "ଅରବିନ୍ଦ କେଜରିୱାଲ ସିଏମ୍ थे, हैं और रहेंगे", ଏହି ଦୃଢ଼ୋକ୍ତିକୁ ଲାଗିବ ଶକ୍ତ ଆଘାତ। ଏଭଳି ଚର୍ଚ୍ଚା ପଛର ବଡ଼ କାରଣ ହେଉଛି, ଅବକାରୀ ଦୁର୍ନୀତି ମାମଲାରେ ଇଡି ବାନ୍ଧିଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ। ତେବେ ସେ ବିଚାରାଧୀନ କଏଦୀ ଭାବେ ହେଉ ବା ଦୋଷୀ ସାବ୍ୟସ୍ତ ହୋଇ ଯଦି ଅରବିନ୍ଦ କେଜରିୱାଲ ଜେଲ୍ ଯାଆନ୍ତି, ତେବେ ତାଙ୍କୁ ତିହାର ଜେଲ୍ ହିଁ ପଠାଯିବା ସ୍ପଷ୍ଟ। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେହି ଜେଲ୍ ଯିବାର ନଜିର ନାହିଁ। ତେଣୁ ଏଭଳି ପରିସ୍ଥିତିରେ କେଜରିୱାଲ କରିବେ କ'ଣ? ତାଙ୍କ ଦଳର ଆଭିମୁଖ୍ୟ କ'ଣ ରହିବ? କେମିତି ଚଳାଇବେ ଦିଲ୍ଲୀର ଶାସନ? ଏସବୁ ଏବେ ଅନେକଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇ ରହିଛି। ଆସନ୍ତୁ ଅଳ୍ପରେ ନଜର ପକାଇବା। ଯଦି କେଜରିୱାଲ ଏବଂ ତାଙ୍କ ପାର୍ଟି ପକ୍ଷରୁ ଜିଦି କରାଯାଏ କି ଜେଲରୁ ଚଳାଇବେ ଶାସନ, ତେବେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରହିବା ପାଇଁ ରହିଛି ସାମ୍ବିଧାନିକ ବାଟ। ତିହାର ଜେଲର ନିୟମ ଅନୁସାରେ ଜଣେ ପ୍ରିଜନର ନିଜ ପରିବାର, ବନ୍ଧୁ ଏବଂ ସଂଗଠନ ବା ପାର୍ଟି ସହ ସପ୍ତାହକୁ ମାତ୍ର ଦୁଇଥର କରିପାରିବେ ବୈଠକ। ଏହା ଅରବିନ୍ଦଙ୍କ ପାଇଁ ବଡ଼ ସୁଯୋଗ, କିନ୍ତୁ ଏଥିରେ ରହିଛି ବଡ଼ କି। ଦିଲ୍ଲୀ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଆଡମିନିଷ୍ଟ୍ରେଟିଭ ପାୱାର ରହିଛି ଏଲଜି ବା ଲ୍ୟୁଟନାଣ୍ଟ ଗଭର୍ଣ୍ଣରଙ୍କ ନିକଟରେ। ଆଉ ତାଙ୍କ ହାତରେ ରହିଛି ଅଖଣ୍ଡ କ୍ଷମତା। ସେ ଚାହିଁଲେ ଯେକୌଣସି କୋଠାକୁ ଟେମ୍ପୋରାରୀ ଜେଲ୍ ଭାବେ ଘୋଷଣା କରିପାରିବେ। କିନ୍ତୁ ଏହି ଦିଲ୍ଲୀ ଶାସନ କ୍ଷମତାର ଡୋରକୁ ନେଇ ଏଲଜି ଆଉ କେଜରିୱାଲଙ୍କ ମଧ୍ୟରେ ରହିଆସିଛି ଖୁବ୍ ଟଣାଓଟରା। ଅର୍ଥାତ୍ ସିଧା କହିଲେ ସମ୍ପର୍କରେ ରହିଛି କଡ଼ା ତିକ୍ତତା। ତେଣୁ ଏଲଜିଙ୍କ ସହଯୋଗ କେଜରିୱାଲଙ୍କୁ ମିଳିବା ଆଶା ପୁରା କ୍ଷୀଣ। ସେହିପରି ଜେଲ୍ ଭିତରୁ ଦିଲ୍ଲୀ ଚଳାଇବା ବି ଅରବିନ୍ଦଙ୍କ ପାଇଁ ସାତ ସପନ ସଦୃଶ। ସେପଟେ ସିଏମ୍ ଚୌକିର ଅର୍ଥ ହେଉଛି ଜଣେ ପବ୍ଲିକ ସର୍ଭାଣ୍ଟ। ଲୋକସେବାରେ ରହିଥିବା ଯେ କେହି ପଦାସୀନଙ୍କୁ କେନ୍ଦ୍ର ସରକାର ଡିସମିସ୍ ବା ବରଖାସ୍ତ କରିପାରିବେ, ଏହା ହିଁ ନିୟମ। ତେଣୁ ହୁଏତ ସେ ଦିଗରେ କେନ୍ଦ୍ର ସରକାର ବିଚାର ବିମର୍ଶ ଚଳାଇଛନ୍ତି। ଆଉ ସେପରି ହେଲେ ଖୁବ୍ ଶୀଘ୍ର ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ସହ ସମସ୍ତ କ୍ଷମତା ଏଲଜିଙ୍କ ନିକଟକୁ ଯାଇପାରେ। ଆଉ ଏପରି ହେଲେ ଆମ୍ ଆଦମୀ ପାର୍ଟି ଚୁରମାର ହୋଇଯିବାର ଆଶଙ୍କା ଏଡ଼ାଇ ହେବ ନାହିଁ। ତେଣୁ ଏହି କଥାକୁ ବିଜ୍ଞ ଅରବିନ୍ଦ କେଜରିୱାଲ ଖୁବ୍ ଭଲ ଭାବେ ଜାଣନ୍ତି। ସେ ନିଶ୍ଚିତ ଦଳର ସୁରକ୍ଷା ପାଇଁ ହୁଏତ ଆଗୁଆ ପଦକ୍ଷେପ ସ୍ୱରୂପ ନିଜ ପତ୍ନୀ ସୁନୀତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିପାରନ୍ତି। ଦଳର ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ଭାର ଅର୍ପଣ ପାଇଁ ପାର୍ଟିର ଅନ୍ୟ ନେତୃବୃନ୍ଦ ମଧ୍ୟ ଏ ଦିଗରେ ତୁରନ୍ତ ଚିନ୍ତା କରି ପଦକ୍ଷେପ ନେଲେ ହୁଏତ ଆପ୍ ବଞ୍ଚି ଯାଇପାରେ, ଦଳ ହାତରୁ ଖସିବନି। ନହେଲେ କିଏ କହିବ ଆଗକୁ କ'ଣ ହେବ? Bureau report, mobile news 24x7।